କର୍ଣ୍ଣାଟକର ପୂର୍ବତ୍ତନ ପୋଲିସ ମହାନିର୍ଦ୍ଦେଶକ ଓମ୍ ପ୍ରକାଶଙ୍କୁ ହତ୍ୟା। ବେଙ୍ଗାଲୁରୁ ସ୍ଥିତ ନିଜ ବାସଭବନରୁ ଓମ୍ ପ୍ରକାଶଙ୍କର ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ କର୍ଣ୍ଣାଟକରେ ଉତ୍ତେଜନା ଦେଖାଦେଇଛି। ନିଜ ବାସଭବନରେ ରହସ୍ୟମୟ ସ୍ଥିତିରେ ଓମ୍ ପ୍ରକାଶଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହି ହତ୍ୟା ଷଡ଼ଯନ୍ତ୍ର ପଛରେ ଓମ୍ ପ୍ରକାଶଙ୍କର ପତ୍ନୀଙ୍କର ହାତ ଥିବା ଅଭିଯୋଗ ହୋଇଛି। ଓମ୍ ପ୍ରକାଶ ପତ୍ନୀଙ୍କ ହାତ ଥିବା ଏମିତି କିଛି ସନ୍ଦେହ ଆସୁଛି। ପଲ୍ଲବୀଙ୍କ ନାଁ, ଓମ୍ ପ୍ରକାଶଙ୍କ ପତ୍ନୀ ପଲ୍ଲବୀ, ତାଙ୍କ ନାଁରେ ହତ୍ୟା ଅଭିଯୋଗ ଆସୁଛି। ଓମ୍ ପ୍ରକାଶଙ୍କ ପତ୍ନୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କୁହାଯାଉଛି ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବୈବାହିକ ଜୀବନକୁ ନେଇ ମତଭେଦ ରହିଛି। ଉଭୟଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛି। 1981 ବ୍ୟାଚ୍ର ଏହି ପୋଲିସ ଅଧିକାରୀ 2015 ମସିହାରେ କର୍ଣ୍ଣାଟକ ଡିଜି ପଦରେ ଅବସ୍ଥାପିତ ହୋଇଥିଲେ। କର୍ଣ୍ଣାଟକର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଓମ୍ ପ୍ରକାଶଙ୍କୁ ହତ୍ୟା। ବେଙ୍ଗାଲୁରୁ ସ୍ଥିତ ତାଙ୍କ ନିଜ ବାସଭବନରୁ ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ କର୍ଣ୍ଣାଟକରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ନିଜ ବାସଭବନରେ ରହସ୍ୟମୟ ସ୍ଥିତିରେ ଓମ୍ ପ୍ରକାଶଙ୍କର ମୃତଦେହ ଉଦ୍ଧାର ହେବା ସମସ୍ତଙ୍କୁ ଚକିତ କରିଛି। ତେବେ ହତ୍ୟା ଷଡ଼ଯନ୍ତ୍ର ପଛରେ ଓମ୍ ପ୍ରକାଶଙ୍କର ପତ୍ନୀ ପଲ୍ଲବୀଙ୍କ ହାତ ଥିବା ଅଭିଯୋଗ ହେଉଛି। କୁହାଯାଉଛି ଓମ୍ ପ୍ରକାଶଙ୍କ ପତ୍ନୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନଥିଲା। ପୋଲିସ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।